Hello everyone, welcome back to my channel Education Notes. ତ ଯେଉଁମାନେ ଉତ୍କଳ ୟୁନିଭର୍ସିଟିର ସିକ୍ସ ସେମିଷ୍ଟାର ପିଲାମାନେ ରହିଲ, କାଲି ଆପଣଙ୍କର ଆସନ୍ତାକାଲି ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି। ତ ଆପଣମାନଙ୍କୁ ମୁଁ ଲଙ୍ଗ୍ କୋଶ୍ଚିନ୍ ସିଲେକ୍ସନ୍ ଦେଇସାରିଥିଲି। ତ ଆପଣମାନେ, ମୁଁ ଆଶା କରୁଛି, ସେସବୁକୁ ଭଲ ଭାବରେ ପଢ଼ି ସାରିଥିବେ। ତ ମୁଁ ଆଜି ଆପଣମାନଙ୍କୁ ଯେଉଁଗୁଡ଼ିକ ଆପଣ 1.5 ମାର୍କ ଆଣ୍ଡ 2 ମାର୍କର ରହୁଛି, ଯେଉଁଗୁଡ଼ା 1.5 ମାର୍କ ଆଉ 2 ମାର୍କିଆ କୋଶ୍ଚିନ୍ ସବୁ ରହୁଛି, ସେଇ ସବୁ କୋଶ୍ଚିନ୍ର କିଛି ସିଲେକ୍ସନ୍ ନେଇଆସିଛି। ଆପଣ ଲଙ୍ଗ୍ କୋଶ୍ଚିନ୍ ତ ପାଇଯାଇଥିବେ ସବୁ ସର୍ଟ କୋଶ୍ଚିନ୍ର ଆନ୍ସର୍। ଆପଣ ତା ମଧ୍ୟରୁ ମଧ୍ୟ 20 30ଟି ସର୍ଟ କୋଶ୍ଚିନ୍ ପାଇଯିବେ। ଚାରିଟା ୟୁନିଟ୍ରୁ, ଟୋଟାଲ୍ ଚାରିଟା ୟୁନିଟ୍ରୁ 20 30ଟି ପାଇଯିବେ। ତ ମୁଁ ଆଜି ଆଉ କିଛି ସର୍ଟ କୋଶ୍ଚିନ୍ ଆଣିଛି। ବାସ୍, ପରୀକ୍ଷାକୁ ଯିବା ପୂର୍ବରୁ ଆପଣ ବାସ୍ ଟିକେ ଥରେ ଦେଖିଦେଇକି ଯିବେ। ଯେହେତୁ ଏଗୁଡ଼ା 1.5 ମାର୍କିଆ ଅଛି, ଦୁଇ ତିନି ଧାଡ଼ିର ଆନ୍ସର୍ ଏବଂ 2 ମାର୍କିଆ ଟିକେ ଆପଣ ତାକୁ ଡେସ୍କ୍ରାଇବ୍ କରିବାକୁ ପଡ଼ିବ। ତ ଆରାମସେ ଆପଣ ଯାହା ତ ଆପଣ ପଢ଼ି ସାରିଥିବେ ସବୁ, ଯାହା ବି କିଛି ବାକି ରହିଯାଇଛି, ତ ମୋ ସିଲେକ୍ସନ୍ ଭିତରେ ଯଦି ସେ କୋଶ୍ଚିନ୍ ସବୁ ଥାଏ, ତ ଆପଣ ଏକ୍ଜାମ୍ ପୂର୍ବରୁ ନିହାତି ଥରେ ଦେଖିଦେଇକି ଯାଆନ୍ତୁ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି ଯେ ମୁଁ ଯେଉଁ ସବୁ କୋଶ୍ଚିନ୍ ଆପଣଙ୍କୁ ସିଲେକ୍ସନ୍ ଦେଇଛି, ଆପଣ ସେଇଥିରୁ ହିଁ କୋଶ୍ଚିନ୍ ପାଇବେ। ଆପଣଙ୍କର 1.5 ମାର୍କିଆରେ ଆଠଟି କୋଶ୍ଚିନ୍ ପଡ଼ିବ ଏବଂ 2 ମାର୍କିଆରେ ଆଠଟି କୋଶ୍ଚିନ୍, ଟୋଟାଲ୍ 16ଟି କୋଶ୍ଚିନ୍। ଆଉ ମୁଁ ଯେଉଁ କୋଶ୍ଚିନ୍ ସବୁ ଆପଣଙ୍କୁ ଦେଇଛି, ତ ସେଇ କୋଶ୍ଚିନ୍ ଭିତରୁ ହିଁ ଆପଣ ସମସ୍ତ କୋଶ୍ଚିନ୍ ପାଇଯିବେ। ତ ମୁଁ ଦେଖନ୍ତୁ, ଏଠି ଆପଣଙ୍କର କୋଶ୍ଚିନ୍ ସବୁ ମୁଁ ଦେଇଦେଇଛି। କଳାପଟା ଯୋଜନା କ'ଣ ପଡ଼ିପାରେ, ସାର୍ବଜନୀନ ପ୍ରାଥମିକ ଶିକ୍ଷା କ'ଣ ବୁଝାଅ ପଡ଼ିପାରେ, ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ କ'ଣ, ନିଶ୍ଚିତ ଶିକ୍ଷା ଯୋଜନା EGS କ'ଣ, ଅନ୍ତର୍ନିବେଶୀ ଶିକ୍ଷା କ'ଣ ଆପଣଙ୍କର ପଡ଼ିପାରେ। ତାପରେ ଆପଣଙ୍କର ଦେଖନ୍ତୁ, ଆପଣ ଯେଉଁଟା ରହିଛି ସାର୍ବଜନୀନ ପ୍ରାଥମିକ ଶିକ୍ଷା ପାଇଁ ସରକାରଙ୍କ ଦ୍ୱାରା ଗ୍ରହଣ କରାଯାଉଥିବା ପଦକ୍ଷେପ ଗୁଡ଼ିକ। ତ ଆପଣଙ୍କର ଯଦି 1.5 ମାର୍କିଆ ପଡ଼ିବ ଏଗୁଡ଼ିକ, ତ ପଦକ୍ଷେପ ଦୁଇଟି ବା ତିନୋଟି ଲେଖିବାକୁ ପଡ଼ିବ। ଯଦି 2 ମାର୍କସ୍ ପଡ଼ୁଛି, 2 ମାର୍କିଆ ଟିକେ ଆପଣ ଡେସ୍କ୍ରାଇବ୍ କରିବେ। ତ ତାପରେ ଦେଖନ୍ତୁ, ଆପଣଙ୍କର ରହିଛି ବିକଳ୍ପ ଓ ଅଭିନବ ଶିକ୍ଷା କ'ଣ। ଏଇଠି ରହିଛି ଆପଣଙ୍କର DPP ଯେଉଁଟା ରହିଛି, ଜିଲ୍ଲା ପ୍ରାଥମିକ ଶିକ୍ଷା ପ୍ରକଳ୍ପ ମୁଖ୍ୟ ଉଦ୍ଦେଶ୍ୟ ବା ଲକ୍ଷ୍ୟ ଲେଖ। ବା ଆପଣଙ୍କର ଯଦି ଏଇଟା 1.5 ମାର୍କରେ ପଡ଼ିବ, ତାର ଦୁଇଟି ଉଦ୍ଦେଶ୍ୟ ଲେଖ ବା ଦୁଇଟି ଲକ୍ଷ୍ୟ ଲେଖ ପଡ଼ିବ। ତ ଯଦି 2 ମାର୍କରେ ପଡ଼ିଛି, ଆପଣଙ୍କର ବହୁତ ଲକ୍ଷ୍ୟ ଓ ଉଦ୍ଦେଶ୍ୟକୁ ଆପଣଙ୍କୁ ଦେଇପାରେ ବା ଉଦ୍ଦେଶ୍ୟ ଗୁଡ଼ିକ ଆପଣ ପଏଣ୍ଟ ୱାଇଜ୍ ଲେଖିପାରିବେ ବା ଦୁଇ ତିନୋଟି ପଏଣ୍ଟ ଲେଖି ତାକୁ ଡେସ୍କ୍ରାଇବ୍ ମଧ୍ୟ କରିପାରିବେ। ଯେହେତୁ ସେଇଟା 75 ୱାର୍ଡ଼ରେ ଆପଣଙ୍କର ରହିବ, ତ ଆପଣଙ୍କୁ ସେଇଟା ଟିକେ ଲଙ୍ଗ୍ ଲେଖିବାକୁ ପଡ଼ିବ। ତ ଯେଉଁଭଳି ଭାବରେ 3 4 ମାର୍କ ଲେଖିବା। ତାପରେ ଆପଣଙ୍କର ସର୍ବଶିକ୍ଷା ଅଭିଯାନ କହିଲେ କ'ଣ ବୁଝ? ଫାର୍ଷ୍ଟ ୟୁନିଟ୍ ପରେ ଆପଣଙ୍କର ସେକେଣ୍ଡ ୟୁନିଟ୍ ଆସୁଛି। ସେକେଣ୍ଡ ୟୁନିଟ୍ରେ ଦେଖିବା କ'ଣ କ'ଣ କୋଶ୍ଚିନ୍ ରହୁଛି। ତ ବହୁତ ଛୋଟ ଛୋଟ କୋଶ୍ଚିନ୍ ସବୁ ଅଛି। ଏକ୍ଜାମ୍କୁ ଯିବା ପୂର୍ବରୁ ନିହାତି ଥରେ କୋଶ୍ଚିନ୍ ସବୁ ଆପଣମାନେ ଦେଖିକି ଯିବା ଦରକାର। ତ ମୁଁ ଟିକେ ଲେଟ୍ କଲି କୋଶ୍ଚିନ୍ ସବୁ ଦେବାକୁ। ତ ମୁଁ ଲଙ୍ଗ୍ କୋଶ୍ଚିନ୍ ସାଙ୍ଗରେ ଯଦି ଏସବୁ କୋଶ୍ଚିନ୍ ଦେଇ ଦେଇଥାନ୍ତି, ବହୁତ ଭଲ ହେଇଥାନ୍ତା। ତ ସେଥିପାଇଁ ସରି। ତ ଟାଇମ୍ ଅଛି, ଗୋଟେ ଦିନ ଆପଣଙ୍କ ହାତରେ ଅଛି। ଆପଣ ତ ଆଗରୁ ପଢ଼ି ପଢ଼ି ଆସିଥିବେ ନା, ତ ଏଗୁଡ଼ାକ ସବୁ ପଢ଼ି ସାରିଥିବେ। ଯେଉଁଗୁଡ଼ିକ ଆପଣ ଛାଡ଼ି ଯାଇଛନ୍ତି, ତ ସେଇଗୁଡ଼ିକୁ ଆପଣ ଆଉ ଥରେ ଦେଖିନିଅନ୍ତୁ ଭଲସେ, ଯଦି ମୁଁ ସିଲେକ୍ସନ୍ ଭିତରେ ସେ କୋଶ୍ଚିନ୍ ସବୁ ରହୁଛି। ଆଉ ଏକ୍ଜାମ୍ରେ ଏସବୁ ଆସିଛି କି ନାହିଁ, ଆପଣ ଏକ୍ଜାମ୍ ଦେଇସାରିକି ଆସିକି ମୋତେ କମେଣ୍ଟ ସେକ୍ସନ୍ରେ ଆପଣ ଜଣାଇ ପାରିବେ। ତ ମୁଁ ଜାଣିବି ଯେ ହଁ, ମୋ ସିଲେକ୍ସନ୍ରୁ ଆପଣମାନଙ୍କର କିଛି କୋଶ୍ଚିନ୍ ଆସିଥିଲା ଏବଂ ଆପଣ ସେ କୋଶ୍ଚିନ୍ ସବୁ ଆଟେଣ୍ଡ କରିଛନ୍ତି ଏବଂ ମୋର ସିଲେକ୍ସନ୍ ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ହୋଇଛି ବା ଆପଣଙ୍କୁ କିଛି ହେଲ୍ପ କରିଛି। ତ ଚାଲନ୍ତୁ ଦେଖିବା ସେକେଣ୍ଡ ୟୁନିଟ୍ରେ ଆପଣଙ୍କର କ'ଣ ରହିଛି। ତ ସେକେଣ୍ଡ ୟୁନିଟ୍ରେ ଦେଖନ୍ତୁ, ଆପଣଙ୍କର ଫାର୍ଷ୍ଟ କୋଶ୍ଚିନ୍ ରହିଛି ମୁଦାଲିୟାର ଶିକ୍ଷା କମିଶନ ସୁପାରିଶ ଲେଖ। ତ ଯେଉଁ କମିଟି ଗୁଡ଼ିକ ରହିଛି, ସେ କମିଟି ମାଧ୍ୟମରୁ, ସରି, ମାଧ୍ୟମରୁ ଆପଣଙ୍କର ଗୋଟେ ଦୁଇଟି କୋଶ୍ଚିନ୍ ଆସିପାରେ 1.5 ମାର୍କ ବା 2 ମାର୍କରେ, ତ 2 ମାର୍କରେ। ତ ସେକେଣ୍ଡରେ ଆପଣ ରହିଛି ମାଧ୍ୟମିକ ଶିକ୍ଷା ସମ୍ପର୍କରେ ସରକାରୀ କମିଶନ, ସରି, କୋଠାରୀ କମିଶନର ସୁପାରିଶ ମାନ ଲେଖ। ଯେଉଁଟା ଆପଣଙ୍କର କୋଠାରୀ କମିଶନ ଅଛି, ତ ଦେଖିବ ଅଧିକାଂଶ ଜାଗାରେ ଆପଣଙ୍କର କୋଠାରୀ କମିଶନର ସୁପାରିଶ ମାନ ସବୁ ଦେଇ ଆସିଛି। ତ ସେଇଟା ବେଶୀ ଟିକେ ଇମ୍ପୋର୍ଟାଣ୍ଟ, ତ ସେଇଟା ଟିକେ ଦେଖିଥିବେ କୋଠାରୀ କମିଶନ। ତ ଥାର୍ଡ଼ ଦେଖନ୍ତୁ, ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷାର ଲକ୍ଷ୍ୟ, ଉଦ୍ଦେଶ୍ୟ ଏବଂ କାର୍ଯ୍ୟ ପଦ୍ଧତି ଲେଖ। ତ ମୁଁ ଏଇଟା ଆପଣଙ୍କୁ ଗୋଟିଏ ସେଣ୍ଟେନ୍ସରେ କହିଦେଇଛି। ତ ଏଇଟା ଆପଣଙ୍କର 1.5 ମାର୍କରେ ପଡ଼ିଥିଲେ ବାସ୍ ପର୍ଟିକୁଲାର ଲକ୍ଷ୍ୟ ଆପଣଙ୍କର ଦେବ ଦର୍ଶାଇବା ପାଇଁ ବା ଉଦ୍ଦେଶ୍ୟ ଦେବ ବା କାର୍ଯ୍ୟ ଦେବ। ଯଦି 2 ମାର୍କରେ ପଡ଼ିବ, ତ ଆପଣ ତାକୁ ଟିକେ ଲଙ୍ଗ କରି ତା'ର ପଏଣ୍ଟ ୱାଇଜ୍ ଲେଖିବେ, ନହେଲେ ତାକୁ ଲକ୍ଷ୍ୟକୁ ଆପଣ ଟିକେ ବର୍ଣ୍ଣନା କରି ଲେଖିବେ। ଯଦି ଆପଣଙ୍କ 1.5 ମାର୍କରେ ପଡ଼େ, ବାସ୍ ଗୋଟେ ଦୁଇ ଧାଡ଼ିରେ ତାର ଦୁଇଟି ପଏଣ୍ଟ ଲେଖି ଛାଡ଼ିଦେବେ। ତ ଫୋର୍ ଦେଖନ୍ତୁ, ମାଧ୍ୟମିକ ଶିକ୍ଷାର ଦୁଇଟି ସମସ୍ୟା। ତ ଏଇଟା 1.5 ମାର୍କରେ ପଡ଼ିଲେ ଦୁଇଟି ସମସ୍ୟା ବାସ୍ ଦେବେ। ଯଦି 2 ମାର୍କରେ ପଡ଼େ, ତିନି ଚାରୋଟି ଆପଣ ପଏଣ୍ଟ ଦେଇପାରିବେ, ତ ଅଧିକ ବି ଦେଇପାରିଲେ ବହୁତ ଭଲ। ତ ଦେଖନ୍ତୁ, ତାପରେ ଈଶ୍ୱର ଭାଇ ପଟେଲ କମିଟି ଅନୁଯାୟୀ ପ୍ରାଥମିକ ମାଧ୍ୟମିକ ଶିକ୍ଷାର ଲକ୍ଷ୍ୟ ଗୁଡ଼ିକ ଲେଖ। ତ ଏଇଟା ଆପଣ 2 ମାର୍କିଆ ପଡ଼ିପାରେ ଆଉ ଏବଂ 1.5 ମାର୍କିଆ ମଧ୍ୟ ପଡ଼ିପାରେ। ମାଧ୍ୟମିକ ଶିକ୍ଷା ଆୟୋଗ ମତରେ ଶିକ୍ଷାର ଲକ୍ଷ୍ୟ ଲେଖ। ତ ସେକେଣ୍ଡ ୟୁନିଟ୍ରେ ସରିଗଲା। ସେକେଣ୍ଡ ୟୁନିଟ୍ରେ ଆପଣଙ୍କ ଜମାରୁ ଛଅଟି କୋଶ୍ଚିନ୍ ମୁଁ ସିଲେକ୍ସନ୍ ଦେଇଛି। ଆ ମଧ୍ୟରୁ ଆପଣଙ୍କର କମିଶନ ମଧ୍ୟରୁ ଗୋଟେ ଦୁଇଟି କୋଶ୍ଚିନ୍ ଆସିପାରେ ଏବଂ ଆପଣଙ୍କର ଯେଉଁ ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଛି, ସେଥିରୁ ମଧ୍ୟ ତା'ର ଲକ୍ଷ୍ୟ, ଉଦ୍ଦେଶ୍ୟ, କାର୍ଯ୍ୟ ଏଇସବୁ ମଧ୍ୟରୁ କିଛି ଆସିପାରେ ଏବଂ ଆପଣଙ୍କର ମାଧ୍ୟମିକ ଶିକ୍ଷା ଯେଉଁଟା ରହିଛି, ସେଥିମଧ୍ୟରୁ ଗୋଟେ ଦୁଇଟି କୋଶ୍ଚିନ୍ ଆସିପାରେ। ତ ଏଇଟା ଭଲ ଭାବରେ ଦେଖିନେବେ ମୁଁ ଯେଉଁ କୋଶ୍ଚିନ୍ ସବୁ ଦେଇଛି। ତ ଥାର୍ଡ଼ରେ ଦେଖନ୍ତୁ, ଥାର୍ଡ଼ ୟୁନିଟ୍ରେ ଆପଣ ମୁଁ ୟୁନିଟ୍ ୱାଇଜ୍ ଦେଇଦେଇଛି, ଆପଣଙ୍କୁ ଦେଖିବାକୁ ବହୁତ ଭଲ ଲାଗେ ଏବଂ ବୁଝିବାକୁ ବହୁତ ସହଜ ହେବ। ତ ଦେଖନ୍ତୁ, ଏଥର ଆପଣଙ୍କର ରହିଛି ବିଶ୍ୱବିଦ୍ୟାଳୟ ଶିକ୍ଷାର ଲକ୍ଷ୍ୟ ଦେଇପାରେ ବା ଉଦ୍ଦେଶ୍ୟ ଦେଇପାରେ। ତାପରେ ଦେଖନ୍ତୁ, ଦୂରସଞ୍ଚାରୀ ଶିକ୍ଷା କ'ଣ ଗୋଟେ ରହିଛି ଏଥିରେ। ତାପରେ ଥ୍ରୀରେ ରହିଛି MHRDର ବିଭାଗ ଗୁଡ଼ିକ ଲେଖ। ଫୋର୍ରେ ରହିଛି ବିଶ୍ୱବିଦ୍ୟାଳୟ ଶିକ୍ଷାର ଗଠନ, ଏଇଟା 2 ମାର୍କରେ ଦେଇପାରେ। ତାପରେ ଦେଖ, ଉଚ୍ଚ ଶିକ୍ଷାର କ୍ଷେତ୍ରରେ ଥିବା ସମସ୍ୟାମାନ ଲେଖ। ସିକ୍ସରେ ଆପଣ ରହୁଛି ଉଚ୍ଚ ଶିକ୍ଷା ବା ବିଶ୍ୱବିଦ୍ୟାଳୟ ଶିକ୍ଷାର ବିକାଶ ନିମନ୍ତେ ପଦକ୍ଷେପମାନ ଲେଖ ବା ସମସ୍ୟାର ସମାଧାନ ମାନ ମଧ୍ୟ ରହିପାରେ। ଏବଂ ତାପରେ ରହୁଛି ଆପଣ 2 ମାର୍କରେ ପଡ଼ିପାରେ, ରୁଷା ଯେଉଁଟା ରହୁଛି, RUSAର ତା'ର ଗଠନ ଦେଇପାରେ। ଏଇଟା ମୁଁ ଲଙ୍ଗ କୋଶ୍ଚିନ୍ରେ ଦେଇଛି, ଆପଣ ଲଙ୍ଗରେ ପଢ଼ିଥିବେ। ଲଙ୍ଗରେ ଯଦି ପଡ଼ିଥାଏ, ଏଇଟା ଆପଣ ଲଙ୍ଗ ଟାଇପ୍ରେ ଲେଖିବେ। ତ ଯଦି ସେଇଠି ଆପଣ ସର୍ଟ ପାଇଯିବେ। ଏଇଟା ଯଦି ସର୍ଟରେ ପଡ଼ିଥାଏ, ତ ସେଇଠି ଆପଣ ପଢ଼ିବେ, ତ ଆପଣଙ୍କ ଟାଇମ୍ ସେଭ୍ ହେଲା। ସେଇଠି ମଧ୍ୟ ଲଙ୍ଗରେ ଯାହା ଲେଖିଥିବେ, ଏଠି ସର୍ଟରେ ସେଇଆ ଲେଖିପାରିବେ। ତ ଏଠି ଦେଖନ୍ତୁ, ତାପରେ ଆପଣଙ୍କର ଅଛି ନାକ୍ NAACର ଛଅଟି ଦୃଷ୍ଟିକୋଣ ଲେଖ। ତ ନାକ୍ ମଧ୍ୟ ଆପଣଙ୍କର ଲଙ୍ଗ କୋଶ୍ଚିନ୍ ଅଛି। ଦେଖନ୍ତୁ, କେତେ କୋଶ୍ଚିନ୍ ଆପଣ ପାଇଯାଉଛନ୍ତି ଲଙ୍ଗ ମଧ୍ୟରୁ। ତ ତାପରେ ୟୁନିଟ୍ 4 ଦେଖନ୍ତୁ, ଲାଷ୍ଟ ୟୁନିଟ୍। ଏଥିରେ ଦେଖନ୍ତୁ, ମାନସିକ ସରି ମାନବିକ ଅଧିକାର କ'ଣ ଏଥିରେ ରହିଛି ଆପଣଙ୍କର। ତାପରେ ରହିଛି ମାନବିକ ଅଧିକାରର ସଂଜ୍ଞା ଦେଇପାରେ। ତାପରେ ତାର ରହିଛି ଜୀବନ କୌଶଳ ଶିକ୍ଷା କ'ଣ, ସାଂସ୍କୃତିକ ଅଧିକାର କ'ଣ, ଏଗୁଡ଼ିକ ଆପଣ 1.5 ମାର୍କିଆ ପଡ଼ିବ। ତାପରେ ଶାନ୍ତିର ବୈଶିଷ୍ଟ୍ୟ ଗୁଡ଼ିକ ଲେଖ, ବୈଶିଷ୍ଟ୍ୟ, ଗୁରୁତ୍ୱ, କାର୍ଯ୍ୟାବଳୀ, ପାଠ୍ୟକ୍ରମ ଏବଂ ପ୍ରଣାଳୀ, ଲକ୍ଷ୍ୟ, ଉଦ୍ଦେଶ୍ୟ, ଏଇସବୁ ଅଛି। ତ ଆ ମଧ୍ୟରୁ ଯେକୌଣସି ଗୋଟେ ପଡ଼ିବ। ଏଇଭଳି ଭାବରେ ଲଙ୍ଗରେ ପକାଇବନି, ଯେକୌଣସି ଗୋଟେ ପକାଇବ। ତ ତାପରେ ଆପଣଙ୍କର ତ ମୁଁ ଦେଖ, ତାପରେ ଘଟଣା ଅଧ୍ୟୟନ ପଦ୍ଧତି କ'ଣ ପଡ଼ିବ, ଜୀବନ କୌଶଳ ଶିକ୍ଷାର ପଦ୍ଧତି ମାନ ଲେଖ, ମାନବାଧିକାର ଲକ୍ଷ୍ୟ, ଉଦ୍ଦେଶ୍ୟ। ତ ଏଇସବୁ ମୁଁ କୋଶ୍ଚିନ୍ ସବୁ ଦେଇ ଆସିଲି। ତ ମୁଁ କହିଦେଲି କୋଶ୍ଚିନ୍ ସବୁ, ଆପଣ ଭଲ ଭାବରେ କୋଶ୍ଚିନ୍ ସବୁ ଲକ୍ଷ୍ୟ କରିବେ ଏବଂ ଯେଉଁ କୋଶ୍ଚିନ୍ ସବୁ ଛାଡ଼ି ଯାଇଛନ୍ତି, ତାକୁ ଭଲ ଭାବରେ ଦେଖିବେ। ତ ଆଶା କରୁଛି ସବୁ କୋଶ୍ଚିନ୍ ଆପଣ ଏକ୍ଜାମ୍ରେ ପାଇବେ। ତ ଏକ୍ଜାମ୍ରେ ଆସିଛି କି ନାହିଁ କୋଶ୍ଚିନ୍, ମୋତେ ମଧ୍ୟ କମେଣ୍ଟ ସେକ୍ସନ୍ରେ ଜଣାଇବେ। ତ ଭୁଲିବେ ନାହିଁ ଆପଣ କୋଶ୍ଚିନ୍ ଆସିଛି କି ନାହିଁ ଜଣାଇବା। ତ ଏକ୍ଜାମ୍ ଦେଇକି ଆସିବେ ଆରାମସେ, ତାପରେ ମୋତେ ଜଣାଇବେ, ଆରାମସେ ଆସିକି ଜଣାଇବେ ଯେ ହଁ, କୋଶ୍ଚିନ୍ ଆସିଥିଲା କି ନାହିଁ। ମୁଁ ଜାଣିପାରିବି ଯେ ହଁ, ମୁଁ କୋଶ୍ଚିନ୍ କିଛି ଆପଣଙ୍କୁ ହେଲ୍ପ କରିଛି କି ନାହିଁ, ମୁଁ ଜାଣିପାରିବି। ତ ଆଜି ପାଇଁ ଏତିକି, thank you. ମୁଁ ଯଦି ପାରିବି ବହୁତ ଜଲ୍ଦି ଆଜି ଭିତରେ ଆପଣଙ୍କ ପାଇଁ ଆପଣଙ୍କର ନେକ୍ସଟ ଏକ୍ଜାମ୍ ପେପର୍ର ସର୍ଟ କୋଶ୍ଚିନ୍ ଆଉ କିଛି ନେଇ ଆସିବି। Thank you.